ଯେ 65 ବର୍ଷ ବୟସରେ ପିନାକୀ ବିବାହ କଲେ। ବିବାହର କୌଣସି ବୟସ ନାହିଁ। ଓଡ଼ିଶାରେ, ଭାରତରେ ଆମେମାନେ ଟିକେ ବୟସ ଅଧିକ ଥିବା ସମୟରେ ଯଦି କେହି ବିବାହ କରନ୍ତି, ଆମେ ଭିନ୍ନ ଦୃଷ୍ଟିରେ ଦେଖିଥାଉ। କିନ୍ତୁ ଓଡ଼ିଶା ବାହାରେ, ଭାରତ ବାହାରେ ଅନେକ ଦେଶ ଅଛି, ୟୁରୋପ, ଆମେରିକା, ୟୁକେ, ଅନେକ ଦେଶରେ ଲୋକ ଯେକୌଣସି ବୟସରେ ବିବାହ କରିପାରନ୍ତି। ବିବାହକୁ ନେଇ ଏତେ ଚର୍ଚ୍ଚା ହେବା ଉଚିତ ନୁହେଁ, କିନ୍ତୁ ସାଧାରଣରେ କୌତୂହଳ ରହିଛି। ଆଜି ମହୁଆ ମୈତ୍ର ତାଙ୍କ ଏକ୍ସ ଆକାଉଣ୍ଟରେ ଯେଉଁ ଫଟୋ ପୋଷ୍ଟ କରିଛନ୍ତି, ସେଥିରେ ପିନାକୀ ମିଶ୍ର ଏବଂ ମହୁଆ ମୈତ୍ର ବିବାହ, ହୁଏତ ବିବାହ ପରବର୍ତ୍ତୀ ସମୟରେ କେକ୍ କାଟୁଥିବାର ଏ ଫଟୋଟି, ଯାହା ଏବେ ଚର୍ଚ୍ଚା ତିଆରି କରୁଛି। ଶୁଭେଚ୍ଛା ଜଣାଇଛନ୍ତି ମହୁଆ ମୈତ୍ର। ଆପାତତଃ ଏତିକି ସ୍ପଷ୍ଟ ହୋଇଛି ଯେ ବିବାହ ସରିଯାଇଛି, ଯଦିଓ ଏପର୍ଯ୍ୟନ୍ତ ପିନାକୀ ମିଶ୍ର ଏ ସମ୍ପର୍କରେ କିଛି କହିନାହାନ୍ତି। ଜର୍ମାନୀରେ ବିବାହ କରିଛନ୍ତି ମହୁଆ ଏବଂ ପିନାକୀ। ମୁଁ ଆପଣଙ୍କୁ ଏ ଘଟଣାର ପୃଷ୍ଠଭୂମିକୁ ନେଇଯିବା ପାଇଁ ଚାହିଁବି। ପିନାକୀ ଏବଂ ମହୁଆଙ୍କର ସମ୍ପର୍କକୁ ନେଇ କିଭଳି ଝଡ଼ ଉଠିଥିଲା, ଆଉ ମହୁଆ ମୈତ୍ର ଯେଉଁ ବିବାଦ ତିଆରି କରିଛନ୍ତି ଭାରତୀୟ ରାଜନୀତିରେ, ଯାହାକୁ ନେଇ ଚର୍ଚ୍ଚା ହୁଏ, ଖବରକାଗଜ ଆଉ ଟିଭି ଚ୍ୟାନେଲର ହେଡ଼ଲାଇନ୍ ବନେ, ମୁଁ ସେଇ ମହୁଆ ମୈତ୍ରଙ୍କର କାହାଣୀ ଆଜିର ଏଇ ଭିଡ଼ିଓରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପିନାକୀ ଏବଂ ମହୁଆ ମୈତ୍ରଙ୍କର ସମ୍ପର୍କର କଥା ପ୍ରଥମେ କେମିତି ସାମ୍ନାକୁ ଆସିଥିଲା, ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ପିନାକୀ ମିଶ୍ରଙ୍କୁ ବିବାହ କରିବା ପୂର୍ବରୁ ମହୁଆ ମୈତ୍ରଙ୍କର ପାର୍ଟନର ଥିଲେ ଜଣେ ଓକିଲ, ଯାହାଙ୍କର ନାଁ ହେଉଛି ଜୟ ଅନନ୍ତ ଦେହଦ୍ରାଇ। ଜୟ ଅନନ୍ତ ମହୁଆଙ୍କ ସମ୍ପର୍କରେ 2022ର ଶେଷ ଭାଗରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଦୁଇ ଜଣଙ୍କ ସମ୍ପର୍କରେ ଫାଟ ତିଆରି ହେଲା। ମହୁଆ ମୈତ୍ରଙ୍କୁ ଆପଣ ଜାଣନ୍ତି ଯେ ମୋଦି ସରକାରଙ୍କର ସେ ଜଣେ କଟୁ ସମାଲୋଚନା କରୁଥିବା ସାଂସଦ। ମୋଦି ସରକାରରେ କିଭଳି ଦୁର୍ନୀତି ଚାଲିଛି, ମୋଦି ସରକାର କିଭଳି ସ୍ୱେଚ୍ଛାଚାରୀ ହୋଇଯାଇଛି, ଏ ସମ୍ପର୍କରେ ବାରମ୍ବାର ମହୁଆ ମୈତ୍ର ପ୍ରଶ୍ନ ଉଠାନ୍ତି, ଅଗ୍ନିବର୍ଷୀ ଭାଷଣ ଦିଅନ୍ତି। ତୃଣମୂଳ କଂଗ୍ରେସର ଏଇ ନେତ୍ରୀ ଜଣକ ସାରା ଭାରତବର୍ଷର ରାଜନୈତିକ ସର୍କଲରେ ବେଶ ପରିଚୟ ହାସଲ କରିଥିଲେ ତାଙ୍କର ଭାଷଣ ଯୋଗୁଁ। ପାର୍ଲାମେଣ୍ଟରେ ମୋଦିଙ୍କୁ ସମାଲୋଚନା କରୁଥିବା ସାଂସଦମାନଙ୍କ ଭିତରେ ବୋଧହୁଏ ଏକ ନମ୍ବର ଜାଗାରେ ରହିବେ ମହୁଆ ମୈତ୍ର। ମହୁଆ ମୈତ୍ରଙ୍କର ଏଇ ଅଗ୍ନିବର୍ଷୀ ଭାଷଣ, ମୋଦିଙ୍କୁ ସମାଲୋଚନା ଏକ ନାଟକୀୟ ମୋଡ଼ ନେଲା, ଯେତେବେଳେ ତାଙ୍କର ପାର୍ଟନର, ବନ୍ଧୁ ଜୟ ଅନନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଲେ, ସିବିଆଇକୁ ଚିଠି ଲେଖିଲେ। ସେ କହିବା ପାଇଁ ଚାହୁଁଥିଲେ ଜୟ ଅନନ୍ତ ଯେ ମହୁଆ ମୈତ୍ର ଏଭଳି ଏକ କାମ କରୁଛନ୍ତି ଯାହା ଦେଶ ବିରୋଧୀ, ଜନ ବିରୋଧୀ। ମୁମ୍ବାଇର ଜଣାଶୁଣା ରିଅଲ ଇଷ୍ଟେଟ୍ କମ୍ପାନୀ ହେଉଛି ହୀରାନନ୍ଦାନୀ। ହୀରାନନ୍ଦାନୀ କମ୍ପାନୀର ବିଜନେସ୍ ରାଇଭାଲରି ହେଉଛି ଆଦାନୀ ଗ୍ରୁପ ସହିତ। ହୀରାନନ୍ଦାନୀ ରିଅଲ ଇଷ୍ଟେଟ୍ ବିଜନେସ୍ କରନ୍ତି। ଆଦାନୀ ମହାରାଷ୍ଟ୍ରରେ, ମୁମ୍ବାଇରେ ରିଅଲ ଇଷ୍ଟେଟ୍ ବିଜନେସ୍ ଆରମ୍ଭ କରିଥିଲେ। ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ହୀରାନନ୍ଦାନୀ ଏବଂ ଅଦାନୀଙ୍କ ଭିତରେ ଥିଲା। ଏହି ସୁଯୋଗରେ ହୀରାନନ୍ଦାନୀ ମହୁଆ ମୈତ୍ରଙ୍କୁ ବ୍ୟବହାର କରୁଛନ୍ତି। କେମିତି ବ୍ୟବହାର କରୁଛନ୍ତି? କ୍ୟାସ୍ ଫର୍ କ୍ୱେରି, ଅର୍ଥାତ୍ ହୀରାନନ୍ଦାନୀଙ୍କର ପ୍ରଶ୍ନକୁ ମହୁଆ ମୈତ୍ର ପାର୍ଲାମେଣ୍ଟରେ ପଚାରୁଛନ୍ତି। ଏ ପ୍ରଶ୍ନ ଗୁଡ଼ିକ ଆଦାନୀଙ୍କୁ ନେଇ, ଏ ପ୍ରଶ୍ନ ଗୁଡ଼ିକ ମୋଦିଙ୍କୁ ନେଇ। ଆଉ ମହୁଆ ମୈତ୍ର ନିଜର ପାସୱାର୍ଡ ସବୁ କିଛି ପାର୍ଲାମେଣ୍ଟାରୀ ପୋର୍ଟାଲକୁ ଲଗ୍ଇନ୍ କରିବାର ପାସୱାର୍ଡକୁ ହୀରାନନ୍ଦାନୀଙ୍କୁ ଦେଇ ଦେଇଛନ୍ତି। କହିବାର କଥା ଏଇଆ ଥିଲା ଯେ ହୀରାନନ୍ଦାନୀ ମହୁଆ ମୈତ୍ରଙ୍କ ନାଁରେ ଯେଉଁ ସବୁ ପ୍ରଶ୍ନ ପଚାରୁଛନ୍ତି, ସେହି ପ୍ରଶ୍ନ ଗୁଡ଼ିକ ପାର୍ଲାମେଣ୍ଟରେ ଉପସ୍ଥାପିତ ହେଉଛି। ଏଥିପାଇଁ ପ୍ରଚୁର ଟଙ୍କା କାରବାର ହେଉଛି, ଲାଞ୍ଚ କାରବାର ହେଉଛି। ବିଜେପି ସାଂସଦ ନିଶିକାନ୍ତ ଦୁବେ ଏ ପ୍ରଶ୍ନଟିକୁ ପାର୍ଲାମେଣ୍ଟରେ ଉଠାଇଲେ। ପରବର୍ତ୍ତୀ ସମୟରେ ମାମଲାଟି ଏଥିକ୍ସ କମିଟିକୁ ଗଲା। ଏଥିକ୍ସ କମିଟିରେ ମହୁଆ ମୈତ୍ରଙ୍କୁ ଦୋଷ ଦିଆଗଲା ଯେ ଆପଣ ଟଙ୍କା ନେଇ ପ୍ରଶ୍ନ ପଚାରୁଛନ୍ତି। ପିନାକୀ ମିଶ୍ରଙ୍କ ନାଁ ସେତିକି ବେଳେ ଆସିଥିଲା, ଯେତେବେଳେ ହୀରାନନ୍ଦାନୀ ଏକ ଆଫିଡେଭିଟ୍ ପାର୍ଲାମେଣ୍ଟର ଏଥିକ୍ସ କମିଟି ଆଗରେ ରଖିଥିଲେ। ସେ କହିଥିଲେ, ମହୁଆ ମୈତ୍ର ପିନାକୀ ମିଶ୍ରଙ୍କ ସହିତ ସମ୍ପର୍କିତ, ଭଲ ଭାବରେ ସମ୍ପୃକ୍ତ।